ଫ୍ରୁଟ୍ସ ଦେଲେ, ମୁଁ ଫ୍ରୁଟ୍ସ ଖାଉଥିଲି। ସଡନଲି ଆସିକି ମୋ ଫୋନ୍ ଝିକିଲେ। ମୋତେ ଏତେ ହେଭି ଥିଲେ ଯେ like I am 6 feet, ମୋତେ ଟେକି ଟେକି ନେଇକିରି ବେଡ଼୍ରେ ଫୋପାଡ଼ିକିରି ବେଡ଼ସିଟ୍ ଘୋଡ଼େଇକି ବାଡ଼େଇଛନ୍ତି ମୁଣ୍ଡରେ, ମୁଣ୍ଡକୁ ଆଉ ବେକକୁ। ତାପରେ ଆଉଥରେ 20 ମିନିଟ୍ସ ପରେ ବାରମ୍ବାର ବାଧ୍ୟ କଲେ। ଯେତେବେଳେ ମୋତେ କହିଲେ, ତମେ ନ ଆସିବ, ଆମେ ଅଲରେଡ଼ି ଦିଲ୍ଲୀରୁ ତିନିଟା ମର୍ଡ଼ର ଆଉ ରେପ୍ କରିକି ଆସିଛୁ, ଆମେ ତଳକୁ ଯିବୁ, ଝିଅ ଥିଲେ କିଛି ବି କରିବୁ। ବାଧ୍ୟ ହୋଇକି ତାକୁ ଡାକିଲି, ସେ ମୋ ପାଖରେ ବସିଲା। ଲ୍ୟାଣ୍ଡ ରୋଭରରେ ଜବ୍ କରୁଛି as an product specialist from last one year, so
କ'ଣ ଘଟଣା ଘଟିଲା?
ଗୋଟେ ବହୁତ ଅନଫର୍ଚୁନେଟ୍ ଘଟଣା ଥିଲା। ସୋ କାଲି ରାତି 8ଟା ଅଧରେ I got a call from my manager କହିକିରି କି ଡିଫେଣ୍ଡର ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବୁକ୍ ହେଇଛି ଆଣ୍ଡ ଭରତପୁର ଏରିଆରେ। ମର୍ଣ୍ଣିଂ 10 ଓ କ୍ଲକ୍ ମୁଁ ସେ ଲୋକଙ୍କୁ ଥିଲେ ଫାର୍ଷ୍ଟ ଟାଇମ୍ କଥା ହେଲି। ସ୍ପେସିଫିକଲି 11:10, 11:15ରେ ମୁଁ ତାଙ୍କୁ କଥା ହେଲି। ସେ ଲୋକେସନ୍ ପଠେଇଲେ। ଲୋକେସନ୍ ପଠେଇଲା ପରେ ମୋର ସୁନ୍ଦରପଦାରେ ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଥିଲା। ମୁଁ ଟେଷ୍ଟ ଡ୍ରାଇଭ୍ କମ୍ପ୍ଲିଟ୍ କରିକିରି ଏଇ ଥାନା ଆଗକୁ ଟିକେ, ଥାନାରୁ ଗୋଟେ 100 ମିଟର୍ସ ଆଗରୁ ମୁଁ ଠିଆ ହେଇଥିଲି। ସିଏ ଗୋଟେ ରେଡ୍ କଲର୍ ଭର୍ନାରେ ଆସିଲେ। ରେଡ୍ କଲର୍ ଭର୍ନାରେ ଆସିକିରି ମୋତେ କହିଲେ ଫଲୋ କରିବା ପାଇଁ। ହଁ, ସେ ଗାଡ଼ିରେ ଥିଲେ ଚାରି ଜଣ ଆଉ ଗୋଟେ ଜଣ ଲୋକ ଅଲରେଡ଼ି ସେଠି ୱେଟ୍। ତ ଟୋଟାଲି ସେମାନେ ପାଞ୍ଚ ଜଣ ଥିଲେ। ଗାଡ଼ି ଥିଲା ଭର୍ନା ତାଙ୍କର। ଆସିଲେ, ଆମକୁ ପିକଅପ୍ କଲେ। ପିକଅପ୍ କରିକିରି ଫଲୋ କଲୁ ଆମେ। ଫଲୋଅପ୍ କରିକି ତାଙ୍କ ଘରକୁ ଗଲୁ ଆମେ। ଘରକୁ ଗଲା ପରେ ମୋତେ ଫାର୍ଷ୍ଟ, ଓକେ, ସେତେବେଳେ ଯାଏ ମୁଁ ଜାଣିନି ଯେ ସେଇଟା ଗୋଟେ ଗେଷ୍ଟ ହାଉସ୍ ବୋଲି, because ଘରଟା ବହୁତ ସୁନ୍ଦର ଭାବେ ହେଇଛି, ବହୁତ ୱେଲ୍ ଡିଜାଇନ୍ଡ ହେଉଛି। ଯେମିତି ଗୋଟେ ପଶ୍ ଲୋକ ଗୋଟେ ଘର କରିବା କଥା, ସେଇ ହିସାବରେ ସେମାନେ ଘର କରିଛନ୍ତି। ଆଣ୍ଡ ସାଇମଲ୍ଟେନିୟସଲି ତାପରେ ଆଜି ଇଭିନିଂରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଗେଷ୍ଟ ହାଉସ୍। ବହୁତ ସକିଂ ଥିଲା ଫାର୍ଷ୍ଟ।
କେତେ ଜଣ ଥିଲେ? ଆପଣ କ'ଣ ସେଠି କହିଲେ?
ପାଞ୍ଚ ଜଣ ଥିଲେ। ଚାରି ଜଣ I am 100% sure ବହୁତ ଫ୍ଲୁଏଣ୍ଟ ବିହାରୀ ଲାଙ୍ଗୁଏଜରେ କଥା ହେଉଥିଲେ ଆଣ୍ଡ ମୋତେ ବାରମ୍ବାର ପଚାରୁଥିଲେ, ଡିଫେଣ୍ଡର ନେଇକି ତୁମେ କେଉଁ କେଉଁ ଜାଗାକୁ ଯାଅ? ତ ଯେହେତୁ ଆମେ ରାଞ୍ଚି ଆଉ ବିହାର ବି ଯାଉ, ମୁଁ ଯେମିତି କହିଲି, ସେ ମୋତେ ଇମିଡ଼ିଏଟଲି କହିଲେ ଯେ ବିହାରର କେଉଁ ଜାଗାକୁ ଯାଅ। So I was very sure କି ସେମାନେ ବିହାରରୁ। ଆଣ୍ଡ ତାପରେ ମୋତେ ମୁଁ ଫ୍ରୁଟ୍ସ ଦେଲେ, ମୁଁ ଫ୍ରୁଟ୍ସ ଖାଉଥିଲି। ସଡନଲି ଆସିକି ମୋ ଫୋନ୍ ଝିକିଲେ। ମୋତେ ଏତେ ହେଭି ଥିଲେ ଯେ like I am 6 feet, ମୋତେ ଟେକି ଟେକି ନେଇକିରି ବେଡ଼୍ରେ ଫୋପାଡ଼ିକିରି ବେଡ଼ସିଟ୍ ଘୋଡ଼େଇକି ବାଡ଼େଇଛନ୍ତି ମୁଣ୍ଡରେ, ମୁଣ୍ଡକୁ ଆଉ ବେକକୁ। ସେମାନର ଇଣ୍ଟେନସନ୍ ଯାହା ଥିଲା କି ପଇସା ନେବାର ଥିଲା। ସେମାନେ ବାରମ୍ବାର କହୁଥିଲେ ଯେ, ମାନେ କହୁଥିଲେ ଯେ ତମ ଅଫିସରୁ କିଏ 80 ଲକ୍ଷ ଟଙ୍କା ନେଇଛନ୍ତି ଆମଠୁ, ଆମକୁ 10 ବର୍ଷ ହେଲା ଦେଇନାହାନ୍ତି, ତମମାନେ ପେ କରିବ, ତମମାନେ ପେ କରିବ, ବାରମ୍ବାର କହୁଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ବନ୍ଦ କଲେ। ମୁଁ ଆସିକି ବସିଲି। ୱାନ୍ ଆୱାର ଯାଇ ଡିସ୍କସନ୍ ଚାଲିଲା। ତାପରେ ବାଧ୍ୟ ହୋଇକିରି ମୋ କଲିଗ୍ସ ନିଚେ ଥିଲେ, ଗୋଟେ ଲେଡ଼ି ଥିଲେ ଆଉ ମୋ ଡ୍ରାଇଭର ଥିଲେ ମନୋଜ ଯିଏ ଥିଲେ। ଆଙ୍କୁ ଫାର୍ଷ୍ଟ ଇଏ ଆସିଲେ ଉପରକୁ, ଆଙ୍କଠୁ ବି ଫୋନ୍ ଛିଣିଦେଲେ। ଇଏ ସିଚୁଏସନ୍ ବୁଝିଗଲେ, ସାଇଡ଼୍ରେ ବସିଲେ। ତାପରେ ଆଉଥରେ 20 ମିନିଟ୍ସ ପରେ ବାରମ୍ବାର ବାଧ୍ୟ କଲେ। ଯେତେବେଳେ ମୋତେ କହିଲେ, ତମେ ନ ଆସିବ, ଆମେ ଅଲରେଡ଼ି ଦିଲ୍ଲୀରୁ ତିନିଟା ମର୍ଡ଼ର ଆଉ ରେପ୍ କରିକି ଆସିଛୁ, ଆମେ ତଳକୁ ଯିବୁ, ଝିଅ ଥିଲେ କିଛି ବି କରିବୁ। ବାଧ୍ୟ ହୋଇକି ତାକୁ ଡାକିଲି, ସେ ମୋ ପାଖରେ ବସିଲା। ତାପରେ ସେ ମୋ ଫୋନ୍ରୁ ଗୌତମ ସାର୍କୁ ଫୋନ୍ କଲି, ଯିଏ ହେଉଛନ୍ତି ମୋର ରିପୋର୍ଟିଂ ମ୍ୟାନେଜର। ସିଏ ଆସିଲେ ଆଉ ଗୋଟେ ଗାଡ଼ିରେ। ଡ୍ରାଇଭରକୁ ତଳେ ରଖିଲେ। ସେ ଯେଉଁ ଡ୍ରାଇଭର ଆସନ୍ତି, ତାଙ୍କୁ ନେଇକି ଆସିଲେ, ତାଙ୍କୁ ଉପରକୁ ଗଲେ, ଆମକୁ ତଳେ ବସିଲେ। ସୋ ସେ ଦୁଇଟା ରୁମ୍ ବୁକ୍ କରିଥିଲେ, ଫର୍ଷ୍ଟ ଫ୍ଲୋର୍ ଗୋଟେ, ସେକେଣ୍ଡ ଫ୍ଲୋର୍ ଗୋଟେ। ଫର୍ଷ୍ଟ ଫ୍ଲୋର୍ରେ ମୁଁ, ମୋ କଲିଗ୍ ଆଉ ମନୋଜ ଭାଇ ଥିଲେ ଆଉ ସେକେଣ୍ଡ ଫ୍ଲୋର୍ରେ ଗୌତମ ସାର୍ ବସିଥିଲେ। ଯେତେବେଳେ ଗୌତମ ସାର୍ ବାରମ୍ବାର ମୋତେ ଫୋନ୍ କଲେ, ମୋର ଦୁଇଟା ଯାକ ଫୋନ୍ ତାଙ୍କ ପାଖରେ ଥିଲା। ମୋ ପର୍ସନାଲ୍ ଫୋନ୍ ସେ ତାଙ୍କ ଡ୍ରରରେ ରଖିଥିଲେ। ଅଫିସ୍ ଫୋନ୍ଟାକୁ ସେ ଧରିକି ବୁଲୁଥିଲେ, because office ଫୋନ୍ରେ ସେ ଦେଖିଲେ ବହୁତ ଗୁଡ଼ିଏ କଲ୍ସ ଆସୁଛି।
ଯେଉଁମାନେ ଥିଲେ, ସେମାନଙ୍କର ଏଜ୍ କେତେ ଥିବ?
ସାର୍, ଆପ୍ରୋକ୍ସିମେଟଲି 35ରୁ 40, ଆପ୍ରୋକ୍ସିମେଟଲି 35ରୁ 40। ମୁଁ ଏଥିପାଇଁ କହୁଛି କାହିଁକି ବହୁତ ବିଲ୍ଡଅପ୍ ହେଇକି ଥିଲେ। ତାପରେ ଗୌତମ ସାର୍ ଯେତେବେଳେ କହିଲେ, ଆମେ କାହିଁକି ପଇସା ଦେବୁ, ଯେମିତି ଗୋଟେ ନର୍ମାଲ୍ ଡିସ୍କସନ୍ ହୁଏ, କିଏ ବି ଆସିକି ପଇସା ମାଗିବ, ଆମେ କାହିଁକି ଦେବୁ? ଆପଣ ଯଦି ଯେଉଁ ଲୋକ ନେଇଛି ସେ ଲୋକର ନାଁ କୁହନ୍ତୁ, ଆମେ ଅଫିସରେ କଥା ହେବୁ, ମଗେଇବୁ ଆମେ। ଶୁଣିଲେନି। ଟେବୁଲ୍ ଫେବୁଲ୍ ଯେଉଁ ଚେୟାରରେ ବସିଥିଲେ ଉଠିକି ଫୋପାଡ଼ିଲେ। ଗନ୍ ଆଣିଲେ। ଗନ୍ ଆଣିକିରି ଫାର୍ଷ୍ଟ ମୋର ଏଇଠି ରଖିଲେ, ତାପରେ ଛାତି ଉପରେ ରଖିକିରି ତିନି ଚାରି ଥର କହିଲେ, ପଇସା ଇମିଡ଼ିଏଟଲି ଟ୍ରାନ୍ସଫର୍ କର, ନହେଲେ ଗୋଳି ମାରିବୁ। ସୋ ଇମିଡ଼ିଏଟଲି ସାର୍ କହିଲେ, ଆପଣଙ୍କୁ ଯେତେ ପଇସା ଅଛି, ଯାହା ଦରକାର ଅଛି। 70 ଲକ୍ଷରୁ ଆରମ୍ଭ କରିଥିଲେ, 15 ଲକ୍ଷରେ ରହିଲେ। ରେଡ଼ି ହେଲେ ସାର୍ 15 ଲକ୍ଷ ବି ଟ୍ରାନ୍ସଫର୍ କରିବା ପାଇଁ। କିନ୍ତୁ ଆଜିକାଲି ଜାଣିଛନ୍ତି, ୟୁପିଆଇରେ ଲକ୍ଷଠୁ ଅଧିକ ଯାଇପାରିବନି ଆଉ ଆରଟିଜିଏସ୍ରେ ଫାର୍ଷ୍ଟ ଟାଇମ୍ ଆଡ଼୍ କଲା ପରେ 50,000ରୁ ଅଧିକ ଯାଇପାରିବ ଯେହେତୁ ଏସ୍ବିଆଇ। ଯେମିତି ପଇସା ଆକାଉଣ୍ଟକୁ ଯାଇଥି, ୱିଥିନ୍ 15 ମିନିଟ୍ସ ଓଦା ଲୁଗା ଶୁଖେଇଥିଲେ ସେମାନେ, ବ୍ୟାଗ୍ରେ ଭରିଲେ, ଜୋତା ଭରିଲେ, ଗାଡ଼ି ଧରିକି ଚାଲିଲେ। ସେଇଟା ଆମେ ଲକ୍ ହେଇକି ଥିଲୁ। ବହୁତ ମୁସ୍କିଲରେ ପାଟି ଗଲିଗୁରୁ ଦୁଇ ଜଣ ଆସିଲେ। ଆସିକିରି ଆମର ଆଉ ଜଣେ ଡ୍ରାଇଭର ଥିଲେ, ସିଏ ସେପଟ ଆଡ଼ୁ ଚାଲି ଚାଲି ଆସିଲେ। ମୋର ଗୋଟେ କଲିଗ୍ ବାରମ୍ବାର ଫୋନ୍ କରିଥିଲେ ତାଙ୍କୁ। ଆସିକି ଫିଟିଲା ପରେ ଆସିକିରି ପୋଲିସକୁ ଫୋନ୍ ଆମକୁ ହ୍ୟାଣ୍ଡ ଓଭର କରିନଥିଲେ। ଫୋନ୍ ସେ ଗୋଟେ ସେ ଷ୍ଟେପ୍ସ ଅଛି, ସେ ଷ୍ଟେପ୍ସ ପାଖରେ ଗୋଟେ ଡଷ୍ଟବିନ୍ ଟାଇପ୍ର ଅଛି, ସବୁ ଯାକ ଫୋନ୍ ସେଇଠି ଗୋଟେ ସେ ମାନେ ଏମିତି ଲକର୍ ଟାଇପ୍ର ଅଛି, ଡ୍ର ଟାଇପ୍ର ଅଛି, ଡ୍ର ଭିତରେ ରଖିଥିଲେ। ଜଣେ ଅଧା ଓଡ଼ିଆ, ଅଧା ହିନ୍ଦୀରେ କଥା ହେଉଥିଲା। ବାକି ସବୁ ଯାକ 10%, ମାନେ 100ରୁ 100% ସେ ବିହାରୀରେ କଥା ହେଉଥିଲେ। ଲାଇକ୍ ଜଣା ପଡ଼ିଯାଏ। I have worked in Hyderabad, ବହୁତ ଗୁଡ଼ିଏ ପ୍ଲେସେସ୍ ଯାଇଛି ମୁଁ। ସୋ 110% ସେ ବିହାରରେ କଥା ହେଉଥିଲେ ସେମାନେ।
ୟେସ୍।
ଆପଣଙ୍କ ଲେଡି କଲିଗକୁ କିଛି ମିସବିହେଭ୍ କରିନାହାନ୍ତି?
ନା, ମିସବିହେଭ୍ କରିନାହାନ୍ତି। କେବଳ ଷ୍ଟାର୍ଟିଂରେ I think ମୋଠୁ ପଇସା କାଢ଼ିବା ଚକ୍କରରେ ସେମାନେ ମୋତେ ବାଡ଼ାବାଡ଼ି କରିଥିଲେ। ଚାରି ପାଞ୍ଚ ଥର ବାଡ଼େଇଛନ୍ତି, ସ୍ଲାବ୍ସ ବାଡ଼େଇଛନ୍ତି, ଗୋଟେ ପଞ୍ଚ ମାରିଛନ୍ତି, ଚାରିଥର ସ୍ଲାବ୍ ବାଡ଼େଇଛନ୍ତି, ଆଉ ନଥିଙ୍ଗ ଏଲ୍ସ। ଲେଡ଼ିକୁ କିଛି ବି କରିନାହାନ୍ତି, ବାସ୍ ଧମକେଇଲେ ଯେ ଆମେ ରେପ୍ କରିଛୁ, ମର୍ଡ଼ର କରିକି ଦିଲ୍ଲୀରୁ ଆସିଛୁ, ଏସବୁ କଥା।
ଗାଡ଼ି କୋଉଠୁ କୁଆଡ଼େ ଗଲା? ସେମାନେ ଯିବାର କେତେ ସମୟ ପରେ ଆପଣମାନେ ବାହାରିଲେ?
ସେମାନେ ଗଲେ 3:50 ପାଖାପାଖି ଲକ୍ କରିକିରି।
ସେଇ ଗେଷ୍ଟ ହାଉସରେ ଆଉ କେହି ନଥିଲେ?
ମ୍ୟାମ୍, ଆଉ ଗୋଟେ ଫର୍ଷ୍ଟ ଭର୍ନା ଥିଲା। ଆମେ ଯେତେବେଳେ ବାହାରକୁ ଆସିଲୁ, ଦେଖିଲୁ ଆଉ ଗୋଟେ XL6 ଥୁଆ ହେଇଥିଲା। ସେଟା କାହାର ଆମେ ଜାଣିନୁ। ସେ କେୟାର ଟେକର ଯିଏ ଥିଲେ, what ever ଯେଉଁ ମ୍ୟାନେଜର ଥିଲେ, ସିଏ ବି ଜାଣିନାହାନ୍ତି। ଆଧାର କାର୍ଡ଼ ହେରିକା କିଛି ରଖିନାହାନ୍ତି ତାଙ୍କର। ଯେଉଁ ଆଧାର କାର୍ଡ଼ ସେମାନେ 7ଟାରେ ରାତିରେ ପଠେଇଥିଲେ, ସେମାନେ ସବୁ ଡିଲିଟ୍ କରିଦେଇଛନ୍ତି ତାଙ୍କ ଫୋନ୍ରୁ। ତାଙ୍କେ ଡିଲିଟ୍ କରିଦେଇଛନ୍ତି, ତ ଆଉ ଆଙ୍କ ପାଖରେ ଆଉ କିଛି ନାହିଁ ଡିଟେଲ୍ସ।
ଗେଷ୍ଟ ହାଉସ୍ ନାଁ କ'ଣ ଥିଲା?
ମୋ ପାଖରେ ଲୋକେସନଟା ଅଛି, ସୋ ମୁଁ ଟିକେ ଗ୍ରୁଭ୍ ସମଥିଙ୍ଗ ଥିଲା।